ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତିଆଳିଠାରେ ଗତ 2000 ମସିହାଠାରୁ ଆରମ୍ଭ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯାହା ତିଆଳି ଡ୍ୟାମ୍ ଭାବରେ ଜଣାଶୁଣା। ଏହି ଡ୍ୟାମ୍ରୁ ପାଣି ବଲାଙ୍ଗୀରର ବିଭିନ୍ନ ଚାଷ ଜମିରେ ଯୋଗାଇ ଦିଆଯାଇଥିବା ବେଳେ ଡ୍ୟାମ୍କୁ ଲାଗି ରହିଥିବା ଦୁଇ ଗୋଟି ପଞ୍ଚାୟତ ସାନ ମହେଶ୍ୱର ଓ ବରଗାଁର ଚାଷୀ ପାଣି ପାଇଁ ହନ୍ତସନ୍ତ। ଏହାକୁ କେନ୍ଦ୍ର କରି ସାନ ମହେଶ୍ୱର ଓ ବରଗାଁର ପଞ୍ଚାୟତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତିଖାଲି ଡ୍ୟାମର ଲିଫ୍ଟ କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ 353 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପରିତାପର ବିଷୟ, ଗୋଟେ ପଟେ ପାଣି ପାଇଁ ମରୁଡ଼ିର କରାଳ ଛାୟା ତ ଅନ୍ୟପଟେ ତଳମୁଣ୍ଡର ଚାଷୀ ଆନ୍ଦୋଳନରେ ଚାଷ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଲୋୟର ଇନ୍ଦ୍ର ପ୍ରକଳ୍ପ ଖଡ଼ିଆଳଙ୍କ ସହିତ ନୂଆପଡ଼ା ଜିଲ୍ଲାପାଳ ଓ ଜମି ସମ୍ପଦ ବିଭାଗ ଓଡ଼ିଶାର ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳାଫଳ ମିଳିନଥିଲା। ଏନେଇ ରାସ୍ତା ଅବରୋଧ ସହ ଡ୍ୟାମର ଲିଫ୍ଟ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ସ୍ଥାନୀୟ ଚାଷୀ। ଆନ୍ଦୋଳନ ସ୍ଥଳକୁ ଖଡ଼ିଆଳ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଆନ୍ଦୋଳନ ସ୍ଥଳକୁ ଆସିନଥିବା ଦେଖିବାକୁ ମିଳିଛି।